ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଆମେ ସମସ୍ତେ ଜାଣିଛେ 27ଟି ନକ୍ଷତ୍ର ଅଛି। ପ୍ରତିଟି ରାଶିର 3ଟି ଲେଖାଏଁ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରର 4ଟି ଲେଖାଏଁ ପଦା ବା ପାଦ ରହିଛି। ତେଣୁ ସବୁଗୁଡ଼ିକ ଯଦି ଆମେ ଦେଖିବା, ନକ୍ଷତ୍ର କାହାକୁ ଯଦି କହିବା ଆମେ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେଉଁଟାକି ଆମେ ରାଶି ବିଷୟରେ ଯେତିକି ଆମେ ଭଲ ଭାବରେ ଜାଣିନଥାଉ, ସେତିକି ନକ୍ଷତ୍ର ବିଷୟରେ ଯଦି ଆମେ ଗୋଟେ ରାଶିର ଲୋକ ବିଷୟରେ ଜାଣିବାକୁ ଯଦି ଚାହୁଁ, ତାହେଲେ ତା'ର ନକ୍ଷତ୍ର ବିଷୟରେ ଯଦି ଆମେ ଜାଣିବା, ତାହେଲେ ସେ ଲୋକର ପରଫେକ୍ଟ ଜିନିଷ କ'ଣ, ସେ ଲୋକ ପ୍ରକୃତରେ ସ୍ୱଭାବ କେମିତି, ଗୁଣ କେମିତି, ସେଇଟା ଜଣାପଡ଼େ। ବୈଦିକ ଜ୍ୟୋତିଷ ମତରେ 27ଟି ବରାବର ନକ୍ଷତ୍ର ଥାଆନ୍ତି। ଆକାଶରେ 27ଟି ନକ୍ଷତ୍ର ଥାଆନ୍ତି। ଆଉ 27ଟି ନକ୍ଷତ୍ର ଗୋଟେ ବ୍ୟକ୍ତିର ରାଶି କ'ଣ ଆଉ ସେ ବ୍ୟକ୍ତି କେମିତି, ସେଇଟା ଜଣାପଡ଼େ। ତା ସହିତ ନିଜର ଜନ୍ମକୁଣ୍ଡଳୀ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ନକ୍ଷତ୍ର ହେଇଥାଏ। ନକ୍ଷତ୍ର ଯଦି ଆମେ କ'ଣ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେମିତି ଆମର ଘରର ଗୋଟେ ଆଡ୍ରେସ୍ ଅଛି, ଆମର ଗୋଟେ ଆଡ୍ରେସ୍ ଅଛି, ଆମେ ଏଇ ଦେଶରେ, ଏଇ ରାଜ୍ୟରେ, ଏଇ ସହରରେ ରହୁଛେ କି ଏଇ ଗାଁରେ ରହୁଛେ, ଯଦି ଏଇଟା ହେଉଛି ଆମର ଆଡ୍ରେସ୍, ସେମିତି ରାଶିର ଯଦି ଜାଣିବା, ନକ୍ଷତ୍ର ହେଉଛି ତା'ର ଆଡ୍ରେସ୍। ତେଣୁ ଯଦି ଆମେ ବାହାଘରରେ ଯେଉଁମାନେ ଥାନ୍ତି, 36 ଗୁଣ ମିଳିତ ହେଲେ ବାହାଘର ହୁଏ, ସେଥିମଧ୍ୟରୁ ନକ୍ଷତ୍ର ମଧ୍ୟ ମିଳାଇଥାଏ। ତା ସହିତ 27ଟି ନକ୍ଷତ୍ର ଯେମିତି ଆମେ ଜାଣିଛେ, ଅଶ୍ୱିନୀ, ରୋହିଣୀ, ପୁଷ୍ୟା, ସ୍ୱାତି, ରେବତୀ, ଏମିତି 27ଟି ନକ୍ଷତ୍ର ଅଛି।
ଆଜି ଆମେ ଜାଣିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବିଷୟରେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ପରେ ପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ପଡ଼େ। ଏଇଟା ହେଉଛି ଆକାଶମଣ୍ଡଳର ଦ୍ୱାଦଶ ନକ୍ଷତ୍ର, ଅର୍ଥାତ୍ 12ତମ ନକ୍ଷତ୍ର। ଯେଉଁଠି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆସେ, ସେଠି କୁହାଯାଏ ଯେ ପରୋପକାର, ଦୟା ଆଉ ଦାୟିତ୍ୱ, ଏ ତିନିଟାକ ଜିନିଷ ଏ ନକ୍ଷତ୍ରର ପ୍ରଧାନ ଅଙ୍ଗ। ତେଣୁ ଏ ନକ୍ଷତ୍ର ସିଂହ ରାଶିରେ ପଡ଼େ ଆଉ କିଛି କନ୍ୟା ରାଶିରେ ବି ପଡ଼େ। ତେଣୁ ଏ ନକ୍ଷତ୍ର ବିଷୟରେ ସବିଶେଷ ଯଦି ଜାଣିବାକୁ ଚାହୁଁଛନ୍ତି, କେତେ ଡିଗ୍ରୀରୁ କେତେ ଡିଗ୍ରୀ ସିଂହ ରାଶି ଭିତରେ ଆଉ କେତେ ଡିଗ୍ରୀରୁ କେତେ ଡିଗ୍ରୀ କନ୍ୟା ରାଶି ବିଷୟରେ, ତା ସହିତ ପୁରା ଭଲ ଭାବରେ ଭିଡ଼ିଓ ମୁଁ ଦେଇଛି। ଆଉ ଚ୍ୟାନେଲକୁ ଭିଜିଟ୍ କଲେ ଆପଣ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବିଷୟରେ ଜାଣିପାରିବେ। ତେବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ରବି। ଆଉ ଯେହେତୁ କନ୍ୟା ରାଶିରେ ପଡ଼େ ଆଉ ସିଂହ ରାଶିରେ ପଡ଼େ, ତେଣୁ ବୁଧ ଆଉ ରବି ଏ ଦୁଇଟି ନକ୍ଷତ୍ରଙ୍କର ପ୍ରାଧାନ୍ୟ ବେଶୀ ଦେଖାଯାଏ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଆଉ ସୂର୍ଯ୍ୟଙ୍କ ଦେବତା ହେଉଛନ୍ତି ଆର୍ଯ୍ୟମା, ଅର୍ଥାତ୍ ପିତୃଙ୍କର ଯିଏ ରକ୍ଷକ ଥାଆନ୍ତି ତାଙ୍କୁ ଆର୍ଯ୍ୟମା ବୋଲି କୁହାଯାଏ, ଆର୍ଯ୍ୟମା ବୋଲି କୁହାଯାଏ। ଏଠି ଦାୟିତ୍ୱର ଏମାନେ ରକ୍ଷକ ହେଇଥାନ୍ତି। ଏମାନଙ୍କ ବହୁତ ଦାୟିତ୍ୱ ଥାଏ, ସ୍ୱଭାବ ବହୁତ ଗମ୍ଭୀର ଥାଏ, ସୁରକ୍ଷାତ୍ମକ ଏମାନେ ହେଇଥାନ୍ତି। ନିଜ ପରିବାର, ସମାଜ ପ୍ରତି ବିଶ୍ୱସ୍ତ ହେଇଥାନ୍ତି। ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏମାନଙ୍କୁ ବହୁତ ଭଲ ଭାବେ ଜଣାଥାଏ। ଏମାନେ ନିୟମର ପାଳନ କରନ୍ତି। ନିୟମ ପାଳନ କରିବା ବାଲାଙ୍କ ପ୍ରତି ଏମାନେ ବହୁତ ସତ୍ୟନିଷ୍ଠ, କର୍ମ ବି ଭଲ ଦେଖାନ୍ତି। ତାଙ୍କ ସହିତ ଏମାନେ ସବୁବେଳେ ଥାଆନ୍ତି। ଏମାନଙ୍କୁ ଯୋଦ୍ଧା ବି କୁହାଯାଏ। ପରୋପକାରୀ ବ୍ୟକ୍ତିତ୍ୱ ଏମାନଙ୍କ ପାଖରେ ଭରିକି ରହିଥାଏ। ତେଣୁ ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରୁହନ୍ତି। ଏମାନଙ୍କ ସ୍ୱଭାବ ଯେହେତୁ ଦୟାଳୁ ଥାଏ, ଏମାନଙ୍କ ସ୍ୱଭାବ ଯେହେତୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଥାଏ, ତେଣୁ ଏମାନେ ସମାଜରେ ବି ବହୁତ ସମ୍ମାନ ପାଆନ୍ତି। ସ୍ଥିରତା ବହୁତ ରହେ। ବ୍ୟକ୍ତି ଚଞ୍ଚଳ ସ୍ୱଭାବର ହେଇନଥାଏ ଆଉ ତା'ର ପ୍ରକୃତିରେ ସ୍ଥିରତା ଥାଏ। ଆଉ ଯିଏ ଗୋଟେ ଥର ସେ ଯେଉଁ କାମରେ କିଛି ଡିସିସନ୍ ନେଲା, ସେ ଡିସିସନ୍କୁ ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ତାକୁ ପାଳନ କରେ। କ୍ୟାରିୟରରେ ଯଦି ସଫଳତା ଦୃଷ୍ଟିକୋଣରୁ ଦେଖିବା, ଏଥିରେ ଯେହେତୁ ନେତୃତ୍ୱ ନେବାର କ୍ଷମତା ଅଧିକ ଥାଏ, ତେଣୁ ଏମାନେ ସରକାରୀ କ୍ଷେତ୍ରରେ ଯାଆନ୍ତି। ସୂର୍ଯ୍ୟ ବି ରହୁଛନ୍ତି, ଏହାର ନକ୍ଷତ୍ରର ସ୍ୱାମୀ ରହୁଛନ୍ତି, ତେଣୁ ସରକାରୀ କ୍ଷେତ୍ରରେ ଯାଆନ୍ତି। IAS, IPS, IFS, ତାପରେ ରାଜନୀତି ଇତ୍ୟାଦି କ୍ଷେତ୍ରରେ ମଧ୍ୟ ବହୁତ ଭଲ ସଫଳତା ପାଆନ୍ତି। ଉଚ୍ଚ ଅଧିକାରୀ ବି ହେଇପାରନ୍ତି। ପରାମର୍ଶ ବି ଭଲ ଦିଅନ୍ତି। ନ୍ୟାୟ କ୍ଷେତ୍ରରେ ଯେଉଁମାନେ ସଫଳ ଓକିଲ ହଉ କିମ୍ବା ଜଜ୍ ହୁଅନ୍ତୁ କିମ୍ବା ଟିଚର୍ ବି ହୁଅନ୍ତୁ, ଯେଉଁମାନେ ସୋସିଆଲ ୱାର୍କର ବି।
କାମ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବି ବହୁତ ସଫଳ ଏଠି କୁହାଯାଏ। ସମାଜ ସେବା ବିଷୟରେ ଯେମିତି ଆଗରୁ ମୁଁ କହିଲି, ମାନେ ସମାଜ ସେବା କରିବା ପାଇଁ ସବୁକୁ ତୁଚ୍ଛ ମଣି ସମାଜ ସେବା ଦିଗରେ ଆଗେଇ ଯାଆନ୍ତି, କାରଣ ସମାଜ ସେବାରେ ଏମାନେ ପରୋପକାର କରିପାରିବେ। ତେଣୁ ଏମାନଙ୍କର ସେଠି ନିଜର ଗୁଣ ଭଲ ଭାବେ ବିକଶିତ ହୋଇପାରେ ଆଉ ନେତୃତ୍ୱ ନେବାର କ୍ଷମତା ଯେତେବେଳେ ସେଠି ଏମାନଙ୍କର ଥାଏ, ତେଣୁ ସମାଜରେ ଲୋକ ବହୁତ ସମ୍ମାନ ବି ଦିଅନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଯଦି ଧନ କଥା କହିବା, ଏମାନେ କଠିନ ପରିଶ୍ରମ କରି ଧନ ଅର୍ଜନ କରିଥାନ୍ତି ଆଉ ସତ୍ୟପୂର୍ଣ୍ଣ ଭାବେ, ସତ୍ୟନିଷ୍ଠ ଭାବେ ଧନ ଅର୍ଜନ କରିବାକୁ ଭଲ ପାଆନ୍ତି। ଏମାନେ ଯାହାକୁ ବି ସାହାଯ୍ୟ କରନ୍ତି, ପ୍ରତ୍ୟକ୍ଷ ରୂପେ ସେମାନଙ୍କ ଠାରୁ ଲାଭ ବି ପାଆନ୍ତି। ଆର୍ଥିକ ରୂପରେ ବଡ଼ ଅବସର ବି ସେମାନଙ୍କୁ ମିଳେ, ଭଲ ଅପରଚ୍ୟୁନିଟି ସେମାନଙ୍କୁ ମିଳେ। ବାହାଘର ପରେ ବିଶେଷ କରି ଏମାନଙ୍କର ଭାଗ୍ୟୋଦୟ ହେବା ଦେଖାଯାଇଛି। ଜୀବନସାଥୀ କିମ୍ବା ଶ୍ୱଶୁର ଘର ତରଫରୁ ଏମାନଙ୍କୁ ଭଲ ଧନ ଲାଭ, ଭଲ ସହଯୋଗ ବି ମିଳେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ମାନେ ସୂର୍ଯ୍ୟଦେବଙ୍କର ଯଦି ଉପାସନା କରିବେ, ପ୍ରତିଦିନ ସକାଳୁ ତମ୍ବା ଢାଳରେ ଜଳ ଭରିକିରି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏ ମନ୍ତ୍ର ଜପ କରିକି ଯଦି ସୂର୍ଯ୍ୟଙ୍କୁ ଜଳ ଦେବେ, ଏମାନଙ୍କ ପାଇଁ ସଫଳତାର ଦ୍ୱାର ଖୋଲିଥାଏ। ପିତାଙ୍କର ସମ୍ମାନ କରିବା, ପିତୃସ୍ଥାନୀୟ ଲୋକମାନଙ୍କର ସମ୍ମାନ କରିବା, ବଡ଼ ଗୁରୁଜନମାନଙ୍କର ସମ୍ମାନ କରିବା ଏମାନଙ୍କୁ ବହୁତ ସଫଳ ଆଣିଦେଇଥାଏ। ସୂର୍ଯ୍ୟଙ୍କର ଉର୍ଜା ଯେହେତୁ ଅଛି, ତେଣୁ ଏମାନେ ପିତାଙ୍କ ସହିତ ପୁରା ଜଡ଼ିତ ହେଇକି ରୁହନ୍ତି ଆଉ ପିତାଙ୍କୁ ବହୁତ ଭଲ ଭାବେ ମାନନ୍ତି ବି। ଗାଈମାନଙ୍କର ସେବା କରିବା, ରବିବାର ଦିନ ଗାଈକୁ ଗୁଡ଼ ରୁଟି ଖାଇବାକୁ ଦେବା, ଇଏ ବିଶେଷ ଭାବେ ଫଳଦାୟୀ ବି ରହିବ। ଯେହେତୁ ସୂର୍ଯ୍ୟଦେବଙ୍କର ନକ୍ଷତ୍ରର ସ୍ୱାମୀ ଏଠି ରହୁଛନ୍ତି, ତେଣୁ ଏଠି ଆପଣ ବେଲ ଗଛର ପୂଜା ବି କରିପାରିବେ, ବେଲ ଗଛ ଲଗେଇ ବି ପାରିବେ, ଆପଣଙ୍କୁ ସଫଳତା ବି ମିଳିବ। ଲାଲ ରଙ୍ଗର ବେଶୀ ପ୍ରୟୋଗ କରନ୍ତୁ, କେଶରୀ ରଙ୍ଗର ପ୍ରୟୋଗ କରନ୍ତୁ, ଯେଉଁଟା ଆମର କମଳା କଲର୍ ଯେଉଁଟା ଆମେ କହୁଛେ, ଅରେଞ୍ଜ କଲର୍, ସେଇଟା ବି ବ୍ୟବହାର କରିପାରିବେ। ଅଧିକ କପଡ଼ା ହେଉ, ଅଧିକ କିମ୍ବା ଘରେ ଯଦି କଲର୍ ବି କରୁଛନ୍ତି, ବିଶେଷ କରି ଏଇ ରଙ୍ଗର ବ୍ୟବହାର ବହୁଳ ପରିମାଣରେ କରନ୍ତୁ, ଆପଣଙ୍କ ପାଇଁ ସଫଳତା ବିଶେଷ ଭାବରେ ମିଳିବ। ଆଉ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ମୁଁ ଆଉ ଗୋଟିଏ କଥା କହିବା ପାଇଁ ଭୁଲି ଯାଇଛି। ଯେମିତି ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ସିମ୍ବଲ ହେଉଛି ଖଟର ଆଗ ପଖ, ମାନେ ନିଜ ବେଡ଼ର ଆଗପଟ ଗୋଡ଼, ସେମିତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ସିମ୍ବଲ ହେଉଛି ବେଡ଼ର ପଛ ପାଖ ଗୋଡ଼। ଏଇଟା ହେଉଛି ଏକ ପ୍ରକାର ସିମ୍ବଲ ଦିଆଯାଇଥାଏ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବିଷୟରେ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବିଷୟରେ ଆହୁରି ବହୁତ ଜାଣିବା ଜିନିଷ ଅଛି, ବହୁତ ଅଧିକ। ଯଦି ଆପଣ ତା ଉପରେ କିଛି ଜାଣିବାକୁ ଅଧିକ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ପ୍ରଥମରୁ ଯେମିତି କହିଲି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ, ତା'ର ଗୁଣ, କ୍ୟାରେକ୍ଟର କ'ଣ, ତା'ର ସଫଳତା କେମିତି ଅଧିକରୁ ଅଧିକ ମିଳିପାରିବ, କେଉଁ ପ୍ରକାର ପ୍ରଭାବୀ ଉପାୟ ଆପଣଙ୍କୁ ସଫଳତାର ଶ୍ରେୟ ଦେବ, ଏ ସବୁ ପ୍ରକାର ଭିଡ଼ିଓ ମୁଁ ସେ କ୍ଷେତ୍ରରେ ଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ତା ସହ ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।